ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଛୋଟିଆ ଗପଟି କହିବାକୁ ଯାଉଛି। ଦିନକର କଥା, ପ୍ରତ୍ନତତ୍ତ୍ୱ ସମୟରେ ପୂର୍ବ ଯୁଗରେ ପରମ ପୂଜ୍ୟ ଆମର ସତ୍ୟ ଶିବ ସୁନ୍ଦରର ଆଧାର ଶିବ ଠାକୁରେ ଏବଂ ମା ପାର୍ବତୀ ଦେବୀ ଦୁଇ ଜଣ ଯାକ ଏକାମ୍ର କାନନରେ ବସି କଥୋପକଥନ ହେଉଥିଲେ। ପାର୍ବତୀ ମା ପଚାରିଲେ ଶିବ ଠାକୁରଙ୍କୁ ଯେ ତୁମେ ତୁମର ସବୁ ଅବତାର କଥା ମୋତେ କୁହ। କ୍ରମାନ୍ୱୟରେ ଶିବ ଠାକୁରେ ତାଙ୍କର ସବୁ ଅବତାରର କଥା, ତାଙ୍କ ଲୀଳାଖେଳା ବିଷୟରେ ମା ପାର୍ବତୀ ଦେବୀଙ୍କୁ ଅବଗତ କରେଇଥିଲେ ଏବଂ ଶିବ ଠାକୁରେ ମା ପାର୍ବତୀ ଦେବୀଙ୍କୁ ପଚାରିଲେ, କହିଲେ, ପ୍ରିୟେ, ମୁଁ ତ ତୁମକୁ ମୋ ଲୀଳାଖେଳା ବିଷୟରେ ସବୁ ଜଣେଇଲି, ଆଉ ତୁମ ବିଷୟରେ ତୁମେ ମୋତେ ଟିକେ କହୁନ କାହିଁକି? ହସିଦେଲେ ମା ପାର୍ବତୀ, କହିଲେ, ଯୋଡ଼ିଦେଲେ ହାତକୁ, କହିଲେ, ହେ ଠାକୁରେ, ମୋ ବିଷୟରେ ମୁଁ ଆପଣଙ୍କୁ କ'ଣ ଆଉ କହିବି? ୟା ପରେ ଏଇ ଦ୍ୱାପର ଯୁଗ ପରେ ଆଉ ଗୋଟାଏ ଯୁଗ ଆସିବ, ସେ ଯୁଗର ନାମ କଳିଯୁଗ। ସେ ଯୁଗରେ ଆପଣ ବାଟ ଘାଟ ଯେଉଁଠି ଦେଖିବେ ଏବଂ ନାରୀମାନଙ୍କର ଯେତେବେଳେ ପୂର୍ବ ସମ୍ପୂର୍ଣ୍ଣ ଭାବରେ ନାରୀମାନେ ସଚେତନ ହେବେ, ସବୁଠି ଦେଖିବେ ନାରୀମାନେ ପୁରୁଷମାନଙ୍କ ସାଙ୍ଗରେ ଅଧା ସେୟାର କରି ସବୁ କାମ କରୁଛନ୍ତି। ସେତେବେଳେ ସେ କଳିଯୁଗରେ ସବୁଠି ମୋତେ ଦେଖିବେ, ମୋ ଲୀଳାଖେଳା ଦେଖିବେ। ଆଜ୍ଞା, ସେଇ ନ୍ୟାୟରେ ଆଜି ଆମ ସମାଜରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଫଳରେ ଆଉ ଆମ ଦେଶ ବା ଆମ ସମାଜ ପୁରୁଷ ପ୍ରଧାନ ହୋଇନାହିଁ। ନାରୀ ପୁରୁଷ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ସମସ୍ତଙ୍କର ସମାନ ଅଧିକାର ରହିଛି। ତାରି ଉପରେ ଗୋଟାଏ ପଦ କବିତା। ଯାର ନାମର ସାର୍ଥକତା ଆଜି କରିଛି ନାରୀ ସମାଜ, ଯାର ପରଶ ପାଇ ପୁରୁଷ ମୁଣ୍ଡୁ ଓହ୍ଲେଇ ଯାଇଛି ବୋଝ, ଯାର ଆତ୍ମନିର୍ଭରଶୀଳ ଜ୍ଞାନ ନାରୀକୁ ଦେଇଛି ଶିକ୍ଷା, ଯିଏ ନିଜକୁ ନିଜେ ସୁରକ୍ଷା କରି ସମାଜ ପାଉଛି ରକ୍ଷା, ଯାର ଭାବ ଭାଷା ବିନିମୟେ କେତେ ସମସ୍ୟାର ସମାଧାନ ହୁଏ, ଯିଏ ସମାଜ ଭିତରେ ନିଜେ ନିଜକୁ ଚଳାଇ ନିଏ। ଆଜ୍ଞା, ତେଣୁ ଆଜି ସମାଜରେ ନାରୀମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜେ ସ୍ୱୟଂପ୍ରଭା ହୋଇଛନ୍ତି, ନିଜେ ପୂର୍ଣ୍ଣପ୍ରଭା ହୋଇଛନ୍ତି, ନିଜେ ନିଜକୁ ସମ୍ପର୍ଣ୍ଣା ବା ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ନିଜର କାମ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ତେଣୁ ଏ ସମାଜ ଭିତରେ ଆଜି ନାରୀମାନେ ସମସ୍ତେ ଆତ୍ମନିର୍ଭରଶୀଳ ହୋଇ ବଞ୍ଚୁଛନ୍ତି। ଆଜି ଆପଣମାନଙ୍କୁ ମୋର ଏଇ ଦୁଇ ପଦ କବିତା, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ ଅର୍ପିତ ଏଇ ଦୁଇ ପଦ କବିତା ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥା, ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ନେଇ ଆପଣମାନଙ୍କ ନିକଟରେ ପୁଣି ଆହୁରି ଆଗାମୀ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଅନେକ କବିତା ଲେଖି ଆପଣମାନଙ୍କୁ, ମୋ ମାଆମାନଙ୍କୁ ଭେଟିଦେବି। ତେଣୁ ଆପଣମାନଙ୍କ ଭଲ ପାଇବାକୁ ଆଶା ରଖି ମୁଁ ରହୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ନମସ୍କାର।